ବସିଯାଆନ୍ତୁ ଆଜ୍ଞା, କିଛି ହେଇନି। ଆଉ ଅନ୍ୟମାନେ ଉଠନ୍ତୁନି। ସିରିୟସ୍ ସିନ୍ରେ ଆଉ ଆପଣ ହୋହାଲ୍ଲା କଲେ କେମିତି ଆମେ ସିନ୍ କରିବୁ? Silent please, start.
ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ହେଇନଥିଲେ ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ ଛି ଛି।
ନନା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା, ମୋ ସ୍ୱାମୀକୁ ବଞ୍ଚେଇ
ତାହେଲେ ମୋ କଥା ମାନି ବିଧବା ହେଇଯା। ପୋଛିଦେ ମଥାରୁ ସିନ୍ଦୁର, ଭାଙ୍ଗିଦେ ହାତରୁ ଶଙ୍ଖ, ଓହ୍ଲେଇ ଦେ ବେକରୁ ମଙ୍ଗଳସୂତ୍ର।
ନନା, ଆପଣ ବୁଝୁନାହାନ୍ତି କାହିଁକି? ସମ୍ପଦକୁ ବିନା ମୁଁ ବଞ୍ଚେଇ ପାରିବିନି ନନା, ବଞ୍ଚେଇ ପାରିବିନି ମୁଁ।
ପଥର କାହାରି କଥା ବୁଝିପାରେନି ଲୋ ସୀତୁ। ବରଂ ତୁ ଗୋଟେ କାମ କର, ତୁ ତୋ ବାପା ପାଖକୁ ଚାଲିଯା। ତାହେଲେ ତୋର ବଡ଼ ବଡ଼ ସାଙ୍ଗସାଥି ମାନେ ଥିବେ, ସେଇମାନଙ୍କ ଠାରୁ ଟଙ୍କା ଆଣି ତୋ ସ୍ୱାମୀକି ତୁ ଭଲ କର।
ହଉ, ସମସ୍ତେ ମୋ ଉପରେ ହିଁ ନେଲେ, ଡାଡି ବି ମୋ ଉପରେ ହିଁ ନେଲେ।
ମୁଁ କିନ୍ତୁ ମୁହଁ ଫେରେଇବିନି। ଯଦି ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ମୋ ମଥାରେ ସିନ୍ଦୁର ପୋଛେଇ ଦେବି, ହାତରୁ ଶଙ୍ଖା ଭାଙ୍ଗି ଦେବି, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ସତ କହୁଛି ନନା, ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ, ନା ସିଏ ବଞ୍ଚିବେ ନା ମୁଁ ବଞ୍ଚିବି। ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବି, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି, କେବେ ବି ନୁହଁ। ମୁଁ ଆପଣଙ୍କୁ ଦେଖେଇଦେବି, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇଦେବି, ଦେଖେଇଦେବି, ମୁଁ ଦେଖେଇଦେବି।